ରଘୁବଂଶୀୟ ମାନେ
ବାଡିଆ।
ଶୈଶବେ ବ୍ୟସ୍ତ ବିଦ୍ୟା ନାହିଁ।
ଓ।
ଶୈଶବ କାଳରେ ବିଦ୍ୟା ଅଭ୍ୟସ୍ତରେ ଲିପ୍ତ ରୁହନ୍ତି ନାଇଁ।
ହଁ।
ମର୍ଯ୍ୟାଦା ପୁରୁଷ ରାମ ଯୌବନ ବିଷୟ ସେଡ଼ା, ଯୌବନ କାଳରେ ବିଷୟା ରସରେ ସେ ଆଜ୍ଞା ମଜି ରହିବା କଥା।
ଯୌବନ କଥା କିନ୍ତୁ ହେଲାନି।
ମନ୍ଦୋଦରୀ କହିଲେ, ତମେ କେଉଁ ନ୍ୟାୟରେ ବୃଦ୍ଧ ହେଲ?
କୋଉ ନ୍ୟାୟରେ?
ହେ ରାମ, ମୁଁ କିଛି ଭୁଲ କହିନି।
ରାମରେ।
ଏ ମା, ମୁଁ କିଛି ଭୁଲ କହିନି।
ହଁ, ଠିକ କହିଲ।
ନାଇଁ ନାଇଁ।
ତମେ କେମିତି ବୃଦ୍ଧ ତାର କାରଣ ମୁଁ କହୁଛି ଶୁଣ।
କେମିତି?
କାରଣ କୁହ, ବୁଢା ହଁ।
କଣ? ଶୈଶବ କାଳରେ ଇଏ ରଘୁବଂଶୀୟ ମାନେ ବିଷୟ ରସରେ ମଜି ରୁହନ୍ତି।
ହଁ।
ତମେ କଣ କଲ?
କଣ କଲ?
ବାର୍ଦ୍ଧକ୍ୟେ ମୁନି ବୃତ୍ତି ନାଂ, ବାର୍ଦ୍ଧକ୍ୟ କାଳରେ ମୁନି ବୃତ୍ତିକୁ ଅବଲମ୍ବନ କରନ୍ତି ଏ ରଘୁବଂଶୀୟ ମାନେ।
ବେଶ। ବେଶ ବେଶ।
ତମେ ଓଲଟା କରିଲ। ଇଏ ବାର୍ଦ୍ଧକ୍ୟ କାଳରେ ମୁନି ବୃତ୍ତିକୁ ଅବଲମ୍ବନ ନ କରି
ହଁ ହଁ। ହଁ ହଁ।
ଶୈଶବ ଇଏ ଯୌବନ କାଳରେ, ଯୌବନ କାଳରେ
ହଁ ବାବା।
ବନବାସ।
ଯୋଉ ସମୟରେ ବିଷୟ ରସରେ ମଜି ରହିବା କଥା, ତମେ କଣ କଲ?
ବନବାସ। ହଁ।
ଇଏ ଯୌବନ କାଳରେ ତୁମେ କଣ କଲ?
ହଁ ହଁ, ବନବାସ।
ଇଏ ବାନପ୍ରସ୍ଥ ଅବଲମ୍ବନ କରିଲ।
ଆଉ ସେଇ କାରଣରୁ ସେ ଆଉ
ତମେ ବାବାଜୀ ହେଲ।
ତେଣୁ ଯୌବନ କାଳରେ ଯିଏ
ସେଇ ବୁଢା। କିନ୍ତୁ ପ୍ରକୃତ ବୁଢା ନୁହେଁ।
ବାନପ୍ରସ୍ଥ ଅବଲମ୍ବନ କରନ୍ତି, ବନଗମନ କରନ୍ତି,
ହଁ। ହଁ।
ତାକୁ ବୁଢା କୁହାଯିବ।
ସେ କଣ
ତା ରେକର୍ଡ କହୁଛି ବୁଢା।
ବୁଢା।
ନା ଆଜ୍ଞା ବୃଦ୍ଧ।
ହଁ।
ଭତ୍ତା ପାଇଲୁଣୁ?
ସେଇ ରଘୁବଂଶର ନିୟମ ଅନୁଯାୟୀ ତମେ ହଉଛ ଜଣେ ବୃଦ୍ଧ।
ହଁ ହଁ।
ହେ
ହେ।
ମୋର ଜିଜ୍ଞାସୁ ଧୀମନ୍ତେ ସାମନ୍ତେ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ହାତ ଯୋଡ଼ି ଛିଡା ହେଇଛନ୍ତି। ମା ମନ୍ଦୋଦରୀ ଗୋଟାକ ପରେ ଗୋଟେ ଆଜ୍ଞା 7ଟା ରୋଗର କଥା ଉପସ୍ଥାପନ କରିବେ ବା ପ୍ରମାଣ ଦେବେ। ତେଣୁ ଆଜ୍ଞା 4ଟି 5ଟି ରୋଗ ଗଲା। ବାବା, 6 ନମ୍ବର ରୋଗ, ତମେ ହଉଛ ଜଣେ ଧର୍ମଦ୍ରୋହୀ।
ଧର୍ମଦ୍ରୋହୀ।
ଧର୍ମଦ୍ରୋହୀ କେଉଁ ନ୍ୟାୟରେ?
ଧର୍ମଦ୍ରୋହୀ।
ଆଉ କହୁଛ ସବୁ କହିବ, ଆଉ କୋଉ ନ୍ୟାୟରେ କହୁନା?
କେଉଁ ନ୍ୟାୟରେ ତମେ ହଉଛ ଧର୍ମଦ୍ରୋହୀ?
ଧର୍ମ ଧର୍ମ।
ଇଏ ପିତୃ ସତୀ ଆଦେଶ ତ ଥିଲା ବନବାସ, ହେ ଥିଲା କେଉଁ ନ୍ୟାୟ ଭାତ ଭାଗ ଗଲା ବନ। ଆଦେଶ ଥିଲା ତମ ପାଇଁ, ଏକା ଏକା ତମେ ଯାଇଥାନ୍ତ ବନକୁ,
ଆଜ୍ଞା।
ବନକୁ ଏକା ଯାଇଥାନ୍ତ।
ଏକା ନ ଯାଇ କେଉଁ ନ୍ୟାୟରେ ତମେ ତମ ଭାଇ କି ସାଙ୍ଗରେ ନେଇକି ଗଲ?
ସାଙ୍ଗରେ ନେଇଗଲ।
ଏକା ନ ଯାଇ କେଉଁ ନ୍ୟାୟରେ ତମ ସ୍ତ୍ରୀ କି ସାଙ୍ଗରେ ନେଇକି ଗଲ?
ନେଇକିରି ଗଲ। ମୁଁ ମନା କରିଥିଲି, ଛୁଆ ବାହାରିଲେ ଆଉ ଗଲେ ଆଉ ମୋର ଦୋଷ କୋଉଠି ରହିଲା?
ଛୁଆ
ଛୁଆ ଚୁପ୍।
ହଁ।
କହୁଛି, ଛୁଆ ବାହାରିଲେ।
ବାବୁଜି ମେଣ୍ଢା।
କେଉଁ ନ୍ୟାୟରେ ଏମାନଙ୍କୁ ନେଇକି ଗଲ?
ଆଉ ଦେଖ, ଲକ୍ଷ୍ମଣ କହିଲା ମୁଁ ଯିବି।
କିଏ କହିଲା?
ଲକ୍ଷ୍ମଣ।
ର ହଁ
ଲକ୍ଷଣ।
ଆଉ ସୀତା କହିଲେ ମୁଁ ଯିବି।
ହଁ,
ମୁଁ କହିଲି ଆଉ ଚାଲ, ଇଏ ତ ଭାର୍ଯ୍ୟା, ସେ ତ ଭାଇ, ଆଉ କଣ ଅଛି, ଚାଲ ଆଉ କଣ।
ଜାଣିବା ଫିଲ୍ମ ଦେଖି ଯାଉଛ।
ଆଉ କଣ
ର ତାହେଲେ ତମେ ନ୍ୟାୟ।
ଆଉ ସିଏ ଯଦି ନ ଯାଇଥାନ୍ତା ମୁଁ କଣ
ହେ ରାମଚନ୍ଦ୍ର, ତମେ ସାଙ୍ଗରେ ତମ ଭାଇ କି ନେଲନି ଯେ ଗୋଟେ ସ୍ତ୍ରୀ ପାଖରୁ ତା ସ୍ୱାମୀ କି ଛଡେଇଲ।
ଛଡ଼େଇ ନେଲ।
ଠିକ ବିଚାର କରିବ।
କଣ କଲ?
କୁହନ୍ତୁ ମା, 12 ବର୍ଷ ଦିନେ ନୁହେଁ ଅଧେ ନୁହେଁ ଆଜ୍ଞା, 12 ବର୍ଷ।
12 ବର୍ଷ।
ହଁ।
ଏ 14 ବର୍ଷ ବନକୁ ଯିବେ, ଲକ୍ଷ୍ମଣ ଅନ୍ତର ହେଇଯିବେ ଉର୍ମିଳାଙ୍କ ପାଖରୁ। ଲକ୍ଷ୍ମଣଙ୍କର ସ୍ତ୍ରୀ କିଏ?
ଉର୍ମିଳା।
ଉର୍ମିଳା।
ଏଇ
ଉର୍ମିଳା କହିଲନି ଆଉ।
ଉର୍ମିଳାଙ୍କ ପାଖରୁ ଦୀର୍ଘ 14 ବର୍ଷ ଆଜ୍ଞା ଅନ୍ତରରେ ରହିବେ। ତମେ କଣ କଲ? ତମ ଭାଇ କି ସାଙ୍ଗରେ ନେଲ।
ନେଲ।
ତମ ଭାଇ ବୋହୂ ଯେ ଉର୍ମିଳା ଦୀର୍ଘ 14 ବର୍ଷ କେମିତି ସେ ସମୟ ଅତିବାହିତ କରିବ, ତା କଥା କେବେ ଚିନ୍ତା କରିଛ?
ହଁ। ସେଠି ଯାଇଥାନ୍ତେ ଖାଲି ଦେଢ଼ଶୁର ଭାଇ ବୋହୂ ସକାଶେ ସିଏ ଗଲେନି, ଆଉ ମୁଁ କଣ କରିବି?
ଏଠି ତମେ ଦ୍ରୋହ କରିଛ, ଧର୍ମଦ୍ରୋହ କାର୍ଯ୍ୟ କରିଛ। ଆଉ ଗୋଟିଏ କାରଣ, ତମେ ସାଙ୍ଗରେ ତମ ସ୍ତ୍ରୀ କି ଯୋଉ ନେଇକି ଗଲ,
ନେଇଗଲ।
ମା ଚାହେଁ ବା ଶାଶୁଟିଏ ଚାହେଁ ବୋହୂର ସେବା। ତମ ସ୍ତ୍ରୀ କି ନେଇକି ଗଲ, ତମ ମା କୌଶଲ୍ୟା ଇଏ ବୋହୂର ସେବାରୁ ସେ ବଞ୍ଚିତ ହେଲା।
ସେବା ପାଇଲା ବଞ୍ଚିତ।
ବୋହୂ ପାଖରୁ ଯାହା ପାଇବା କଥା ସେ ଆଜ୍ଞା ବଞ୍ଚିତ ହେଲା ନା।
ହେଲା।
ହେଇପାରିଲାନି, ସେବା ହେଇପାରିଲାନି।
ତେଣୁ ଏଠି କଣ କଲ? ତମେ ଧର୍ମଦ୍ରୋହ କାର୍ଯ୍ୟ କଲ।
ହଁ।
ହେ ରାମ,
ରାମ।
ତମେ କେଉଁ ନ୍ୟାୟରେ ଏମାନଙ୍କୁ ନେଇଥିଲ?
ହଉଛି 6 ନମ୍ବର ରୋଗ।
ଚୋର।
ଆଉ ଗୋଟେ ରୋଗ କଣ?
କଣ?
ତମେ ହଉଛ ଜଣେ ଚୋର।
ତମେ ଜଣେ ଡକାୟତ।
କିଏ?
7 ନମ୍ବର ରୋଗ, ତମେ ହଉଛ ଜଣେ ଚୋର।
ଚୋର, ଚୋର।
ଏ ବିଲକୁଲ ତୁ ଜାଣିନୁ ରେ।
ତମେ ଚୋର ନୁହଁ?
ଆମ ଲଙ୍କା ନଥବ, ଲୁଣ ନଥବ, ସେମିତି ଅଲଣା ଅରାଗୁଆ ବରଂ ଖାଇବୁ।
ହଁ
ତୋ ବାରିରେ ଯଦି ସେପଟେ ଲଙ୍କା ଝୁଲୁଥବ ନେନ୍ତା, ହାତ ବଢେଇ ଗୋଟେ ଆଣିବୁନି।
ହଁ, ଚୋରି କରିବ କେବଳ।
ଆମ ବୁନିଆଦିରେ ନାଇଁ ରେ ଭାଇ ସେସବୁ।
ଚୋର କେଉଁ ନ୍ୟାୟରେ?
କେଉଁ ନ୍ୟାୟରେ?
ହେ ରାମଚନ୍ଦ୍ର,
ତମେ ଯାହା କହିଦବ ସବୁ ଠିକ ଆଉ ଜାଣିଲ।
ଆଉ ତମେ ଚୋର।
ଆଉ ଗାଁରେ ନିଶା ଦଇଥା କାହିଁକି?
ତମକୁ ମନେ ପକେଇ ଦଉଛି,
ଭାଷା ହାର୍ଡ ହଉଛି।
ହଁ, 1.5 ଟଙ୍କା ଜରିମାନା ଦେଲା, କହିଲା ମୁଁ ଚୋର ନୁହଁ।
ସେଦିନ ଲଙ୍କା ଗଡ଼କୁ ଜୟ କରିବା ପରେ
ହଁ
କଲ କଣ?
କଣ କଲ?
ଗୋଟେ ପଦ ଆଜ୍ଞା ଆପଣମାନଙ୍କର ବାଙ୍କା ଦାସ, ଗୋଳବାହିନୀ ବାସୀ, ଅବିଭକ୍ତ ପୁରୀ ଜିଲ୍ଲା ଥିଲା ଆଜ୍ଞା, ବିଭକ୍ତିକରଣ ପରେ ଏବେ ଖୋର୍ଦ୍ଧା, ଖୋର୍ଦ୍ଧା ଜିଲ୍ଲା
ହଁ ହଁ ହଁ
ଯିବା ତ ଆଉ।
ଗୋଳବାହିର ବାଙ୍କା ଦାସ ଜଣେ
ହଁ,
ହଁ ହଁ
ଗାୟକ ଥିଲେ ଆଜ୍ଞା। ଯୋଉ ପାଲାରେ ନାହାନ୍ତି ବାଙ୍କା, ସେ ପାଲା ଗୋଟିଏ ପଦ ତାଙ୍କର ଚତୁଷ୍ପଦୀରୁ ଆଜ୍ଞା।
ଫାଙ୍କା।
ହଁ।
ତ୍ରେତୟାରେ ବିଭୀଷଣ ପାଦେ ପଶିଲା ଶରଣ, ତ୍ରେତୟାରେ ବିଭୀଷଣ ପାଦେ ପଶିଲା
ଶରଣ।
ବିନାଶିଲା ଦଶାନନ ବ୍ରହ୍ମଚର ଫୋଡ଼ ଫୋଡ଼ ଛେଡ଼େ ଗଲା କେ ଯଶ ପତାକା ଓଡ଼ ଓଡ଼, ଛେଡ଼େ ଗଲା କେ
ଦଶ ପତାକା।
ଓଡ଼ ଓଡ଼, ଛିଡ଼ି ଗଲା କି ଯଶ ପତାକା, ଛେଡ଼େ ଗଲା କି ଯଶ ପତାକା ଓଡ଼, ଆହା ଛେଡ଼େ ଗଲା କି
ହଁ
ମୋ ସ୍ୱାମୀଙ୍କୁ ମାରିଲ, ନିଧନ କଲ,
ହଁ ହଁ
କଲ।
ରାକ୍ଷସ ବଂଶ ଧ୍ୱଂସ କଲ,
ହଁ।
କଲ।
ବିଭୀଷଣକୁ ରାଜା କରେଇଲ। ହେଲେ ମୋ ସ୍ୱାମୀଙ୍କୁ ମାରିବା ପରେ ମନ ଭିତରେ ଚିନ୍ତା କଲ, ମୋ ସ୍ୱାମୀ ଯୋଉ ସିଂହାସନରେ ବସୁଥିଲେ
ହେଲେ ହଁ ହଁ
ସେ ସିଂହାସନ ତଳେ ଗୋଟେ ମଣିଶିଳ ପଥର ଥିଲା ଆଜ୍ଞା।
ଆଜ୍ଞା।
ସେ ମଣିଶିଳ ପଥରକୁ ଆଣିବା ପାଇଁ ଆପଣ ସେଦିନ ଲକ୍ଷ୍ମଣକୁ ନିର୍ଦ୍ଦେଶ କଲେ।
ହଁ ହଁ ହଁ।
ଲକ୍ଷ୍ମଣ ଯେତେବେଳେ ମଣିଶିଳ ପଥରକୁ ଆଜ୍ଞା ଉଠାଇବାକୁ ଯାଇଛନ୍ତି, ଗୋଟିଏ ମଣ୍ଡି ବାହାରି, ଗୋଟେ ବେଙ୍ଗ ବାହାରି ଲକ୍ଷ୍ମଣଙ୍କ ସହିତ ସେଦିନ ଯୁକ୍ତି କଲେ।
ଉଠେଇଲା, ଟେକିଲା। ହଁ ହଁ
ବାବା।
ଲକ୍ଷ୍ମଣ ପରାଜିତ ହେଇ ସେଦିନ ସେ ମଣିଶିଳ ପଥରକୁ ଛାଡ଼ି ଆସିଥିଲେ।
ଛାଡି ଆସିଲା।
ଏ କଥା ସତ୍ୟ।
ସତ୍ୟ।
ଯାହାକୁ ତୁମେ ଦାନ କଲ, ଅର୍ଥାତ୍
ହଁ।
ହଁ ହଁ ହଁ
ଲଙ୍କାକୁ ଜୟ କରିବା ପରେ ସମସ୍ତ ଲଙ୍କା କଟକର ଅଧିକାରୀ ହେଲ ତମେ।
ହଁ ହଁ ହଁ।
ଯାହାକୁ ଅଧିକାର କଲ ତାକୁ ଦାନ ଦେଲ କାହାକୁ ନା ବିଭୀଷଣକୁ।
ବିଭୀଷଣକୁ।
ଦାନ ଦେବା ପରେ ସେ ଦ୍ରବ୍ୟ ପ୍ରତି କେହି କଣ କେବେ ଆଶା ରଖେ?
ହଁ। ନା ନା, ଗ୍ରହଣ କରେ ନା।
ଦାନ ଦେଇ ପୁନରାୟ ସେ ଦ୍ରବ୍ୟକୁ ଯିଏ ଆଜ୍ଞା ଗ୍ରହଣ କରେ ସିଏ ହଉଛି ଜଣେ ଦତାପହାରୀ।
ଆଣିନୁ।
ତମେ
ହଁ
ପଇସା ଦେଇ
ନ ଆଣିଥିଲେ ମଧ୍ୟ ଆଣିବା ପାଇଁ ମନ ବଳାଇଲ।
ହଁ ହଁ, ଟେକିଦେଲା, ଆଶା କରିଲ।
ଆଁ ଚୌର୍ଯ୍ୟମନ୍ୟ ମନୋବୃତ୍ତି ତୁମେ ପ୍ରୟୋଗ କରିଥିଲ।
ବାବା, ଚୋରି କଣ କେହି ତ ଆଉ ନାହାନ୍ତି, ସବୁ ତ ସଫା ଘିନି
ଆଁ
ହଁ
ଯାଉଛ।
ହେଲା। ତେଣୁ ଏତେ ଏତେ ରୋଗ ତମ ଠାରେ ଯେହେତୁ ଅଛି ବାବା, ତମେ
ହୁଁ
ହେଇପାରିବି ରାଜା।
ସିଂହାସନରେ ବସିବା ପାଇଁ ଉପଯୁକ୍ତ ନୁହଁ।
ନା ନା।
ହୁଁ।
ଜାଣିଲ
ରାମଚନ୍ଦ୍ର ହସିଦେଲେ।
ଏତେ ରୋଗ ତମ ଦେହରେ, ତମେ ଏତେ ରୋଗୀ ଲୋକ ସିଂହାସନରେ ବସି ପାରିବନି।
ତାହେଲେ
କଥା ବୁଝ।
ନା।
ସମାଧାନ ଦବା। ରାମଚନ୍ଦ୍ର ହସିଲେ, କହିଲେ ମା
ହଁ
ମାଇଲୋ,
7ଟା ରୋଗ ଅଛି, ମତେ ପ୍ରମାଣ ଦେଲ, ମୁଁ ସବୁ ଶୁଣି ସାରିଲିଣି।
ହଁ ହଁ।
ମୋ ପାଖରେ 7ଟା ରୋଗ ଅଛି,
ସବୁ ମୁଁ କରିଛି।
ହଁ।
ହେଲେ ଏସବୁ ରୋଗ କାହିଁକି ଆସିଲା ତାର ଗୋଟିଏ ପ୍ରମାଣ ମୁଁ ଦେବି।
କାହିଁକି? ଗୋଟିଏ ପ୍ରମାଣ କାହିଁକି?
ହଁ, ସବୁର କାରଣ ସର୍ବ ସମସ୍ୟାର ସମାଧାନର ସୂତ୍ର ନାମ ହଉଛି ପରମ ଶାସ୍ତ୍ର ଭାଗବତ।
ହଁ
ଏତେ ଟିକେ
ରଚନାକର୍ତ୍ତା ଆପଣମାନଙ୍କର ଅତି ବଡ଼ି ଜଗନ୍ନାଥ ଦାସ ମହାପୁରୁଷ, ପୁରୀ ଜିଲ୍ଲା କପିଳେଶ୍ୱରପୁର ଶାସନ ନିବାସୀ, 1490 ଖ୍ରୀଷ୍ଟାବ୍ଦରେ ଯାହାଙ୍କର ଜନ୍ମ।
ଦିଅ।
ହଁ।
ବାପା ହଉଛନ୍ତି ଭଗବାନ ଦାସ, ମାତା ହେଲେ ପଦ୍ମାବତୀ ଦାସ, ଗୋତ୍ର ହଉଛି କୌଶିକ।
ଦାସ।
ଯିଏ ଥିଲେ ପଞ୍ଚସଖା ଯୁଗର ଅମ୍ଳାନ ପ୍ରତିଭା, ଯିଏ ଥିଲେ ସାତଲହରୀ ମଠର ମହନ୍ତ, ପବିତ୍ର ରାଧାଷ୍ଟମୀ ତିଥିରେ ଯାହାଙ୍କର ଆଜ୍ଞା ଜନ୍ମ, ତାଙ୍କର ଅମର କୃତିତ୍ୱ ପରମ ଶାସ୍ତ୍ର ଭାଗବତ।
କୌଶିକ। ହଁ ହଁ। ବେଶ। ଭାଗବତ ଭାଗବତ।
ୟା ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଜଗତେ।
ପରମାନନ୍ଦ ଏ ଜଗତେ, ପରମାନନ୍ଦ ଏ ଜଗତେ, ପରମାନନ୍ଦ ଏ ଜଗତେ।
ହେ ମା, କାହିଁକି ଏ 7ଟା ରୋଗ ମୋ ଠାରେ ସୃଷ୍ଟି ହେଲା
କାହିଁକି?
କଣ ପାଇଁ?
କଣ ପାଇଁ?
କଣ ପାଇଁ?
ତାର କାରଣ କଣ ଜାଣିଛ?
କଣ କାରଣ?
ତମ ସ୍ୱାମୀ ଯୁଗାର ଯୁଗାପବାଦ ଅନୁଯାୟୀ ସତ୍ୟ ପରେ ଆସିବ ତ୍ରେତୟା, ୟା ପରେ ଆସିବ ଦ୍ୱାପର, ୟା ପରେ ଆସିବ କଳି।
ହଁ ହଁ, ପର କଳି
ଏଇ ଯୁଗାପବାଦ ନେଇ ତମ ସ୍ୱାମୀ ଥିଲେ କିଏ?
ବାବା କିଏ ଆଜ୍ଞା?
ଇଏ ଜୟ ବିଜୟ ବେନି ଭାଇ, ଜୟ ମୋ ପୁରେ ଥିଲେ ଦ୍ୱାରୀ ହୋଏ, ବେନିଙ୍କୁ କରିଲେ ଉଦ୍ଧାର, ଖଣ୍ଡିବା ଅବନୀର ଭାର।
ଦେଖିଲୁ
ତମ ସ୍ୱାମୀ
ହୁଁ ହୁଁ
ବାବା ଏତିକି।
ସିଏ ହଉଛନ୍ତି ବୈକୁଣ୍ଠପୁରର ଦ୍ୱାରୀ,
ହଁ,
ହଁ
ନାମ ହଉଛି ଜୟ।
ଜୟ ଜୟ
ହଁ
ତମର ଦେବର ବା ଦିଅର
ଦିଅର,
ହଁ
ଯେ କୁମ୍ଭକର୍ଣ୍ଣ, ସେ ହଉଛନ୍ତି ବିଜୟ।
ହଁ ବିଜୟ ବିଜୟ। ଦେଖିଲୁ
ଇଏ ଜୟ ବିଜୟଙ୍କର ମୁକ୍ତି ପାଇଁ ଏତେ ଗୁଡାଏ କାମ ମତେ କରିବା ପାଇଁ ପଡିଲା।
ଆମ
ଇଏ 7ଟା ରୋଗକୁ ମୁଁ ଜାଣି ଶୁଣି ସୃଷ୍ଟି କଲି, ନ ହେଇଥିଲେ ହେଇପାରିନଥାନ୍ତା।
ସୃଷ୍ଟି କଲି ଆଜ୍ଞା।
ଏମାନେ ମୁକ୍ତି ପାଇନଥାନ୍ତେ।
ଗୀତା ଦର୍ଶନ କଣ କୁହନ୍ତି?
କଣ
ଇଏ ପରିତ୍ରାଣୟ ସାଧୁନା ବିନାଶାୟಂ ଚ ଦୁଷ୍କୃତା ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ।
କହିଦେ।
ହଁ
ସେଇ ନ୍ୟାୟ, ସେଇ ଦର୍ଶନ।
ଆଜ୍ଞା,
ତେଣୁ ଏମାନଙ୍କର ପରିତ୍ରାଣ ପାଇଁ ଏ 7ଟା ରୋଗ ମୁଁ ଜାଣି ଶୁଣି ସୃଷ୍ଟି କଲି।
ସୃଷ୍ଟି କଲି।
ଖୁସି ହେଇଗଲେ ମା ମନ୍ଦୋଦରୀ,
ହଁ,
ଯା ରେ ବାପା
ପଥ ଉନ୍ମୁକ୍ତ କରିଦେଲେ
ଯା
ରାମ ଯା।
ଆଜ୍ଞା।
ଏଇଥର
ଓଡ଼ିଆ ସିନାରେ ଗରିବ, ଆମ ଓଡ଼ିଆ ସିନାରେ ଗରିବ, ଆମ ଓଡ଼ିଆ ସିନାରେ ଗରିବ,
ଆମ ଓଡ଼ିଆ ସିନାରେ ଗରିବ,
ଓଡ଼ିଆ ସିନାରେ ଗରିବ,
ଗରିବ,
ଓଡ଼ିଆ ସିନାରେ ଗରିବ, ଓଡ଼ିଆ ସିନାରେ ଗରିବ।
ଗରିବ,
ଓଡ଼ିଶା ଦେଶରେ ଜଗନ୍ନାଥ ବିଜେ, ଓଡ଼ିଶା ଦେଶରେ, ଓଡ଼ିଶା ଦେଶରେ ଜଗନ୍ନାଥ ବିଜେ, ଓଡ଼ିଶା
ଏ ଓଡ଼ିଶା ଦେଶରେ ଜଗନ୍ନାଥ ବିଜେ, ଓଡ଼ିଶା ଦେଶରେ ଜଗନ୍ନାଥ ବିଜେ,
ଆମ ସାରା ଭାରତର ଗୌରବ। ଏ ଓଡ଼ିଆ ସିନାରେ ଗରିବ, ଆମ ଓଡ଼ିଆ ସିନାରେ, ଓଡ଼ିଆ ସିନାରେ ଗରିବ। ହଉ ଶୁଣିବା ଗୁଡ଼ିକ ଜନ ଦେଇ ମନ କନ,
ଓଡ଼ିଆ ସିନାରେ ଗରିବ,
ଯାହା ଯାହା ନ୍ୟାୟ ପୁରାଣ କରୁଛି ଆଲୋଚନା।
ଆମ ଓଡ଼ିଆ ସିନାରେ ଗରିବ,
ହଉ ତ୍ରୁଟି ଥିଲା ସୁଧି ମାର୍ଗେ କ୍ଷମା ମତେ ଦେବ,
ଓଡ଼ିଆ ସିନାରେ ଗରିବ,
ନିଜ ଝିଅ ଭଉଣୀ ଭାବି କ୍ଷମା କରିବ।
ଓଡ଼ିଆ ସିନାରେ ଗରିବ, ଓଡ଼ିଆ ସିନାରେ ଗରିବ।
ଆଜ୍ଞା ପାହାଚ ସଂଖ୍ୟା ହେଲା 6, 5ଟି ପାବଛ ଅତିକ୍ରମ କରିଛନ୍ତି,
ପାହାଚ ଚାଲିଗଲେ।
ହଁ,
ହଁ,
ଷଷ୍ଠ ପାହାଚ।
ଲାଷ୍ଟ।
ଶେଷ ପାସ।
6 ନମ୍ବର ପାହାଚରେ ପଦସ୍ଥାପନ କରିବା ପୂର୍ବରୁ ନେପଥ୍ୟରୁ ଶୁଭିଲା, ରହିଯା।
ହଁ ହଁ, ରାମ
ହଁ,
ବାପାରେ ରାମ।
ଇରେ ବାବା, ଇଏ ବୁଢୀ ଇଆର
ଇଏ କିଏ?
ସାରେ ସାରେ କହୁଛି ଏ ପାଦେ ଚଳିବନି, ଶିଉଳି ହେଇଛି।
ଇଏ ଜଣେ ବୁଢୀ ମା,
ଚୁପ୍। ରାମ,
ଇଏ ହଉଛି ବୁଢୀ ମା।
କିଏ ମା?
କହୁଛି ଶିଉଳି ହେଇଛି।
ତମର ପରିଚୟ?
ମତେ ଚିହ୍ନି ପାରୁନୁ ବାପା, ମୁଁ ହନୁମାନ।
ଇଏ କିଏ?
ମୁଁ ହନୁମାନ। ଆଲୋ ମା, ତତେ 80 ଟପିବନି।
ତମେ ଅଞ୍ଜନା?
କହୁଛି ହନୁମା।
ଇଏ, ହଁ ହଁ,
ହେ ମା, ତମେ କାହିଁକି ମୋର ଗତିରୋଧ କରିଛ?
ନା ବାପା, ମୋର ଗୋଟିଏ କଥା ଅଛି, ପଦେ କଥା ଖାଲି ପଚାରିଦେବି,
ଇଏ ଅଞ୍ଜନା।
ହଁ,
ମୋ ବାଟରେ ମୁଁ ଚାଲିଯିବି, ତୁ ତୋର ଅଭିଷେକ ହବାକୁ ଯିବୁ।
I
ସେ ଉତ୍ତର ଖାଲି ଟିକେ ଦବୁ ମତେ।
ମା,
ଉତ୍ତର କଣ?
ହଁ, ପଚାରୁଛି, ସେ ଯୋଉ ହନୁ କଥାଟା ପଚାରୁଛି।
ପଚାରୁନୁ।
ହଁ ହଁ
ହନୁ କଥା କଣ ହେଇଛି ମା?
କଣ ହେଲା ଯୋଉ ଖବର କହିଥିଲି ତତେ, କଣ ବୁଝିଲୁ?
ହଁ
ମା
ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କୁ ସେଦିନ ଅଞ୍ଜନା ପ୍ରଶ୍ନ କଲେ,
ହଁ,
କହିଲେ ହେ ରାମ,
ରାମ
ରାମ,
ମୋର ଗୋଟିଏ ବୋଲି ପୁଅ,
ପୁଅ
ହଁ,
ନାମ ହଉଛି ତାର ହନୁ।
ହନୁମାନ
ଯେତେବେଳେ ତମ ସହିତ ମୋ ପୁଅର ଭେଟ ହେଲା,
ହେଲା,
ମୋ ପୁଅ ହନୁ ତାର ଦୁଷ୍ଟ ସ୍ୱଭାବକୁ ପରିବର୍ତ୍ତନ କରି
ହଁ ହଁ
ସେ ଶାନ୍ତ ସରଳ ଅବସ୍ଥାକୁ ଆସିଲା
ହଁ
ତମ ହେଇ ହେଇ ହଁ,
ଏବଂ ତୁମକୁ ଗୁରୁ ଭାବରେ ବରଣ କଲା।
ତୁମେ ହେଲ ଗୁରୁ,
ତମେ ହେଲ ମୋ ପୁଅର ଗୁରୁ, ମୋ ପୁଅ ହେଲା
ହଁ,
ପରା ଶିଷ୍ୟ।
ଶିଷ୍ୟ।
ଶିଷ୍ୟ, ହଁ ହଁ
ସେଇ ନ୍ୟାୟ। କୁହନ୍ତୁ ରାମଚନ୍ଦ୍ର,
ହଁ,
ମା ପଚାର।
ତମେ ହେଇଗଲ ମୋ ପୁଅ ହନୁମାନର ଗୁରୁ, ମୋ ପୁଅ ହେଲା ତମର ଛାତ୍ର।
ଶିଷ୍ୟ, ଛାତ୍ର ଶିଷ୍ୟ।
ବା ବା ବା,
ତମେ ଗୁରୁ ହୋଇକି ବିବାହ କଲ,
ବାଲ,
ସଂସାର କଲ
ସଂସାର କରିଲ,
ଆଉ
ହଁ
ତମ ମା ପାଖକୁ ଗୋଟିଏ ବୋହୂ ଖଞ୍ଜି ଦେଲ,
ଖଞ୍ଜି ଦେଲ
ସେବା ପାଇଁ
ହଁ, ହଁ
କଣ କରିବ ନା ସେବା ଟିକେ ପାଇବ, ତମ ମା ସେବା ଟିକେ ପାଇବ।
ହଁ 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 ହଁ
ରୋଷେଇ ବାସ ଗୁହାଳ ଗୋବର ଧନ୍ଦା ବିଭିନ୍ନ।
ହେଲେ ମୁଁ ତ ସେଇଭଳି ଗୋଟେ ମା, ମୁଁ ଗୋଟେ ପୁଅ ଜନ୍ମ କରିଛି, ହନୁମାନ ମୋ ପୁଅ।
ମା କରିଛି। ହଁ,
ଗୁରୁ ହେଇକି ଯଦି ତମେ ବିବାହ କରିପାରିଲ, ଇଏ ହନୁକୁ କାହିଁକି ସେତିକି ଶିକ୍ଷା ଦେଲ ନା?
ହଁ
ରହ।
ମା ମା
ଆରେ
ହଁ
ମୋ ପୁଅ ହନୁମାନ ବିବାହ କରିବ,
ମା ମ
ହଁ
ମୁଁ ଚାହୁଁଛି ଗୋଟେ
ହଁ,
ସେମିତି ବେରା ବୁଲୁଛି।
ବୋହୂର ସେବା ଚାହୁଁଛି।
ହଁ
ମୁଁ ବହୁତ ଥର କହିଲି ତାକୁ,
କଣ କହିଲୁ?
ହଁ
ହନୁକୁ ବହୁତ ଥର।
ତମେ ସ୍ୱାର୍ଥୀ, ତମେ ନିଜ କଥା ହିଁ ଚିନ୍ତା କର,
ନା ନାଇଁ ମ ମା
ହଁ
ଅନ୍ୟକୁ ଭୁଲ ପରାମର୍ଶ ଦିଅ।
ଦିଅ।
ମାଲୋ, ମୁଁ ବହୁତ ଥର କହିଲି
ହଁ
ହଁ ହଁ,
ହନୁକୁ, ବହୁତ ଥର ମୁଁ କହିଲି ହନୁରେ
ହୁଁ ହଁ
ହଁ
ଗୋଟେ ବିବାହ କର ଆଉ
ହଁ
ସେଇ
ଶାଶୁ କତିକି ବୋଉଠି ନେଇଯା ସେବା ଶୁଶ୍ରୂଷା କରିବା ପାଇଁ।
ପ୍ରଭୁ ତମ କଥା, ପ୍ରଭୁ ତମ କଥା,
ଆଉ ହନୁମାନ ମତେ ମନା କଲା,
କଣ କହିଲା?
ପ୍ରଭୁ
କହିଲା ପ୍ରଭୁ ଗୋଟେ ଏମିତିଆ ଝିଅ ମୋ ପାଇଁ ଠିକ କର
ହଁ,
ହଁ
ଯାହାକୁ ମୋ ବାପା ଛୁଇଁ ନଥବ, ସେମିତିଆ ଝିଅଟି ଆଣିକି ଦେଲେ ମୁଁ ତାକୁ ବାହା ହେବି।
ହଁ
ନାଇଁ ହଁ
ମୋ ଅକଲ ଗୁରୁ ମୁଁ ଆଉ ମା କୋଉଠି ଏମିତିଆ ଝିଅ ପାଇବି?
ବାପା ଯାହାକୁ ଛୁଇଁ ନଥିବ,
ପବନ ଯାହାକୁ ସ୍ପର୍ଶ କରିନଥିବେ ସିଏ ହବ
ହଁ,
ହଁ
ହନୁମାନର ପତ୍ନୀ।
ହଁ,
ହଁ
ବାବା
ଝିଅ କୋଉଠି ମିଳିବ?
ହେ ମୋର ଜିଜ୍ଞାସୁ ଧୀମନ୍ତ ସାମନ୍ତ,
ପବନ ଆଉ କାହାକୁ ନ ଛୁଇଁ।
ଦେଖନ୍ତୁ ଆଜ୍ଞା, ପାଲାର ମୌଳିକତା, ପାଲାର ଭିତ୍ତିଭୂମି
ଏଁ
ହଁ
ଆଜି କାହିଁକି ଆଜି ପାଲା ଆଜ୍ଞା ବଞ୍ଚିଛି? ଏ ବାବା, ଆମେ ମୂଳ ପୁରାଣ ହଉଛି, ମୂଳ ରାମାୟଣ ହଉଛି ଆପଣମାନଙ୍କର ବାଲ୍ମୀକି କୃତ ରାମାୟଣ।
ହଁ,
ରାମାୟଣ
ଇଏ ହଉଛି ଆଜ୍ଞା ପ୍ରଥମ।
ବାବା
ବାଲ୍ମୀକି ରାମାୟଣ ଠାରୁ ଅନ୍ୟ ସବୁ ରାମାୟଣର ସୃଷ୍ଟି।
ହଁ
ହଁ ହଁ
ବାଲ୍ମୀକି ରାମାୟଣକୁ ଅନୁକରଣ କରି ଅନ୍ୟ ରାମାୟଣ ମାନେ ଆଜ୍ଞା ରଚନା ହେଇଛି
ହଁ
ମୂଳଦୁଆ ହଉଛି ବାଲ୍ମୀକି,
ବା କବି ମାନେ ଆଜ୍ଞା ରଚନା କରିଛନ୍ତି।
ହଁ ହଁ
ଆଜ୍ଞା,
ମୂଳଦୁଆ ହଉଛି ବାଲ୍ମୀକି।
ମୂଳ ହେଲା ଆଜ୍ଞା ବାଲ୍ମୀକି ରାମାୟଣ।
ବାଲ୍ମୀକି ନା ଆଉ
ବାଲ୍ମୀକି ରାମାୟଣର ହନୁମାନଙ୍କର ବିବାହ କଥା ନାହିଁ, କିନ୍ତୁ ହୟତ ବାବୁମାନଙ୍କୁ ଆଜ୍ଞା ମୁଁ ମନେ ପକାଇ ଦଉଛି,
ନାଇଁ ନା। କିନ୍ତୁ ହଁ,
ହଁ
ଟିକେ 5 ବର୍ଷ ପୂର୍ବକୁ ଆଜ୍ଞା ଟିକେ ଫେରି ଚାଲନ୍ତୁ
5 ବର୍ଷ ତଳକୁ
ଆଜ୍ଞା। ସେତେବେଳେ ଜୟ ହନୁମାନ ବୋଲି ଗୋଟେ ସିରିଏଲ ଆଜ୍ଞା ଦଉଥିଲା।
ସିରିଏଲ ଗୋଟା ଦଉଥିଲା,
ମୁଁ ସବୁଦିନ ଦେଖୁଥିଲି, ସବୁଦିନ ଦେଖିଛି ମୁଁ।
ହଁ ସେ ସିରିଏଲ।
ତୋର ଆଉ କାମ କଣ?
ରାମାନନ୍ଦ ସାଗର ସେ ସିରିଏଲର ପ୍ରଯୋଜକ ଥିଲେ।
ହଁ ହଁ ସବୁଦିନ ଦେଖୁଛୁ, ରବିବାର ହଉଛି।
ପୁଅ ରାମାନନ୍ଦ ସାଗର ସେ ଯୋଉ ସିରିଏଲଟି ଆଜ୍ଞା କରିଥିଲେ, ପ୍ରସ୍ତୁତି କରିଥିଲେ, ଆମମାନଙ୍କ ନିକଟରେ ଆଜ୍ଞା ପହଞ୍ଚାଇଥିଲେ, ସେ ସିରିଏଲରେ ହନୁମାନ ଆଜ୍ଞା ବିବାହ କରିଛନ୍ତି।
ହଁ ହଁ ହୁଁ
ହଁ ତ
ମୁଁ ଦେଖିଛି, ଆମେ ମଧ୍ୟ ଆଜ୍ଞା ବହିରୁ ପଢିଛୁ,
ହଁ ହଁ
ପଢିଛୁ
ସେ କଥା ଆଜ୍ଞା ଲେଖାଯାଇଛି।
ହଁ
ଲେଖାଯାଇଛି ଆଜ୍ଞା।
ସେ କାହାକୁ ବିବାହ କରିଥିଲେ ନା ଆଜ୍ଞା ସୂର୍ଯ୍ୟଙ୍କର ଗୋଟିଏ କନ୍ୟା, ନାମ ହଉଛି ତାର ସୁବର୍ଚଳା।
ହଁ
ସୁବର୍ଚଳା ନାମ୍ନୀ କନ୍ୟାକୁ ହନୁମାନ ସେଦିନ ବିବାହ କରିଥିଲେ।
ହୁଁ
ହେଲେ କାହିଁକି ବିବାହ କଲେ, କେଉଁ ପରିସ୍ଥିତିରେ ବିବାହ କଲେ?
ହେଲେ ହୁଁ
ପରିସ୍ଥିତିରେ
ସୂର୍ଯ୍ୟ ହଉଛନ୍ତି ହନୁମାନଙ୍କର ଗୁରୁ,
ଗୁରୁ ଆଜ୍ଞା।
ଶିକ୍ଷା ଗୁରୁ ଆଜ୍ଞା।
ହଁ ହଁ
ହନୁମାନ ସୂର୍ଯ୍ୟଙ୍କ ଠାରୁ ବିଦ୍ୟା ଶିକ୍ଷା କରିଥିଲେ।
ଆଜ୍ଞା,
ଚାରୋଟି ବିଦ୍ୟାକୁ ଗ୍ରହଣ କରିବା ପରେ ଆଉ ଯୋଉ ବାକି 5ଟି ବିଦ୍ୟା ରହିଲା, ସୂର୍ଯ୍ୟଦେବ ମନା କଲେ, ନାଇଁ ହନୁ, ମୁଁ ତୁମକୁ ଏ ବିଦ୍ୟା ଦାନ କରିପାରିବି ନାହିଁ।
ସେଇ ହବ ଭାରି କଷ୍ଟ ହବ।
କାହିଁକି ନା ଏ ବିଦ୍ୟା ଗ୍ରହଣ କେବଳ ସେଇମାନେ ହିଁ କରନ୍ତି ଯିଏ ବିବାହ କରିଥାନ୍ତି।
ହଁ,
ତେବେ ଯେହେତୁ ତୁମେ ଅବିବାହିତ ଅଛ, ଇଏ 5ଟି ବିଦ୍ୟା ମୁଁ ତୁମକୁ
ଏ ପାଞ୍ଚଟି ବିଦ୍ୟା ନୁହଁ, ତୁମେ ଏ ପାଞ୍ଚଟି ବିଦ୍ୟା ଦିଆହବ,
ଏଇଟା ଦେଇ ହବନି
ଦେଇପାରିବିନି।
ତୁମେ ବିବାହ କଲେ
ସଙ୍ଗେ ସଙ୍ଗେ ହନୁମାନଙ୍କ ସହିତ ବିଦ୍ୟା ନେବାର ଯୋଉ ଉତ୍କଣ୍ଠା, ବିଦ୍ୟା ଗ୍ରହଣ କରିବାର ଯୋଉ ଉତ୍କଣ୍ଠା
ହଁ,
ହଁ ହଁ
ଦେଖିବା ପରେ ସୂର୍ଯ୍ୟଦେବ ସେଦିନ ସୁବର୍ଚଳା ନାମ୍ନୀ ଏକ କନ୍ୟାକୁ ବା ତାଙ୍କର ନିଜର କନ୍ୟା ସୁବର୍ଚଳା ସହିତ ହନୁମାନଙ୍କ ବିବାହ କରାଇଥିଲେ।
ହଁ ହଁ,
ଦେଖିଲ
ଇଏ ଆଜ୍ଞା ଜୟ ହନୁମାନ ସିରିଏଲର କଥା।
ଗୋଟେ ପରିସ୍ଥିତିରେ ପଡ଼ିଥିଲେ
କିନ୍ତୁ ମୁଖ୍ୟ ବାଲ୍ମୀକି ରାମାୟଣର ରହିଛି
କିନ୍ତୁ
ହଁ ନା
ହନୁମାନ ବିବାହ କରିନାହାନ୍ତି। କିନ୍ତୁ ହୟତ ଆପଣମାନେ କହିବେ ମକର ଧ୍ୱଜ ହଉଛନ୍ତି ତାଙ୍କର ବାବା, ବିବାହ କରିନଥିଲେ ମଧ୍ୟ ପୁତ୍ର ଜନ୍ମ ହେଇଛି।
ପୁଅ
ହଁ
ସେ ଆଜ୍ଞା ସମୁଦ୍ର ମାର୍ଗରେ ଆସିବା ବାଟରେ ବ୍ରହ୍ମସ୍ଖଳିତ ହେଇଥିଲା, ତାଙ୍କଠାରୁ ଆଜ୍ଞା ପୁତ୍ର ହେଲା ହେଲା ହେଲା,
ମକରି ମକରି ଖାଇଥିଲା ସେଟା ଅଲଗା କଥା
ତମ ପାଟିଲା ହଉଛି ସିଦ୍ଧିକ।
କିନ୍ତୁ ତାଙ୍କର ବିବାହ ହେଇନାହିଁ।
ନା।
କାହିଁକି ହେଇନି? ହନୁମାନ ହଉଛନ୍ତି ଜଣେ ଯୋଗୀ।
ହଁ, ଏତେବେଳେ ବୁଝିଗଲା।
ହନୁମାନ କିଏ? ଇଏ ସଂସାରର ବିଷୟ ବାସନାରୁ ସେ ବହୁତ ଉର୍ଦ୍ଧ୍ୱରେ।
ହଁ ହଁ,
ଆଉ
କାମ ବାସନା ତାଙ୍କୁ ସ୍ପର୍ଶ କରିନି।
ନା,
ନାଇଁ ବାବା, କାମ ବାସନା ତାଙ୍କୁ ସ୍ପର୍ଶ କରିନି।
ନାଇଁ ନା,
ସେ ଇଏ ମୋହ ଇଏ ମାୟା ଠାରୁ ବହୁତ ଦୂରରେ।
ସେ ଯୋଗୀ ଦୂରରେ ଦୂରରେ ପରିଷ୍କାର ମନା କରିଦେଲେ ଆଉ
ତେଣୁ ଆଜ୍ଞା ହନୁମାନ ମନା କଲେ, କହିଲେ ନାଇଁ
ମନା କରିଦେଲା।
ହବନି।
ମୁଁ ବିବାହ କରିପାରିବିନି, ଆଉ ଯାହାକୁ ବିବାହ କରିବି ସିଏ ଯେ ମୋ ବାପା ତାଙ୍କୁ ସ୍ପର୍ଶ କରିନଥିବେ, ପବନ ସ୍ପର୍ଶ କରିନଥିବା ଏମିତି ନାରୀ କିଏ,
ଗୋଟେ ବରଯାତ୍ରୀ
ହଁ।
କାହାକୁ ସେ ବିବାହ କରିବେ?
କିଏ ରେ ଆଉ ସିନ୍ଧୁକରେ ଅଛି?
ହଁ,
ହଁ, ସିନ୍ଧୁକ ଭିତରେ କେଉଁ ନାରୀ ଅଛି?
ରାମଚନ୍ଦ୍ର ବୁଝେଇଦେଲେ, କହିଲେ ମା, ତମ ମନ ଭିତରେ ଯୋଉ ଦୁଃଖ, ତମେ ଗୋଟେ ବୋହୂ ପାଇବା ପାଇଁ ଆଜି ମୋର ପଥରୁଦ୍ଧ କରିଛ।
ପବନ ବାଜି ନଥିବ।
ଆଉ ହାଣ୍ଡି ଚୁଲି କରିପାରୁନି ବାପା ଆଉ।
ହଉ ହେଲା, ଗୋଟେ ବୋହୂ ପାଇବା ପାଇଁ ମୋର ଗତିରୋଧ କରିଛ, ଠିକ ଅଛି, ତମ ମନୋକାମନା ପୂର୍ଣ୍ଣ କରିବା ପାଇଁ ମୁଁ ଆସିଛି ରାମ ଅବତାର। ରାମ ଶବ୍ଦର ଅର୍ଥ କଣ? ଅର୍ଥ ମନୋରମ, ଅଭିରାମ, ସୁନ୍ଦର। ସମସ୍ତଙ୍କର ଜୀବନକୁ ସରସ ଆଉ ସୁନ୍ଦର କରିବା ବାଲା ସେ ହଉଛି ରାମ। ହେ ମୋର ଜିଜ୍ଞାସୁ ଧୀମନ୍ତେ, ତମ ଜୀବନକୁ ସରସ ଆଉ ସୁନ୍ଦର କରିବା ପାଇଁ, ତମର ଅଭୀପ୍ସାକୁ ପୂର୍ଣ୍ଣ କରିବା ପାଇଁ, ତମର ମନୋକାମନାକୁ ପୂର୍ଣ୍ଣ କରିବା ପାଇଁ ମା, ତମେ ଯୋଉ ବୋହୂ ଚାହୁଁଛ, ତମ ଠାରେ ଦୁଇଟି ଶକ୍ତି ମୁଁ ପ୍ରୟୋଗ କରୁଛି। ହେ ର ଦୁଇଟି ଶକ୍ତି ତମ ଠାରେ ସୃଷ୍ଟି କରୁଛି। ଗୋଟିଏ ହଉଛି ବିଷି ଦ୍ୱାରା ସ୍ପର୍ଶ କରିବ ନା। ହେ ମା, ବାର୍ଦ୍ଧକ୍ୟ ସ୍ପର୍ଶ କରିବା ପରେ ତମେ ସେବା ଚାହିଁବ, ତେଣୁ ବାର୍ଦ୍ଧକ୍ୟ ଯଦି ସ୍ପର୍ଶ ନ କରେ ତମେ ଆଉ ସେବା ଚାହିଁବ କି?
ସେବା ନାଇଁ, ସବୁଦିନ ଆଳି ଭଳିଆ ହେଇକି ଥବ ଆଉ ଆର କଣ ସେବା ଲୋଡା ଅଛି?
ତେଣୁ ଆଜ୍ଞା ରାମଚନ୍ଦ୍ର ଇଏ ଛଅ ମାଙ୍କର ମନୋକାମନା ପୂର୍ଣ୍ଣ କଲେ। ମା ବଶିଷ୍ଠ ଆଦି ମୁନିମାନେ ବସିଛନ୍ତି ଆଜ୍ଞା, ରାମଚନ୍ଦ୍ରଙ୍କର ଅଭିଷେକ ଧ୍ୱନି, ରାମଚନ୍ଦ୍ରଙ୍କର ଜୟ ଧ୍ୱନି ଉଠିଗଲେ ଆଜ୍ଞା ଛଅ ପାହାଚ ଉପରକୁ, ଅଭିଷେକ ହବ ଆଜ୍ଞା।
ବାବା।
ଗଙ୍ଗା ଜଳ ଆଜ୍ଞା ଢାଳୁଛନ୍ତି, ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କର ହବ ଅଭିଷେକ। ଅଭିଷେକ ବରରେ ବରଣୀ କରୁଛନ୍ତି ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କୁ। ସେଇ ଠାକୁରେ ମର୍ଯ୍ୟାଦା ପୁରୁଷ ରାମ ପ୍ରଭୁ ମୋର ନାରାୟଣ ଏବଂ ମା ପରମା ଲକ୍ଷ୍ମୀ, ଇଏ ଗୁଣିଜ୍ଞାନୀ ବିଜ୍ଞାନୀ ମହୋଦୟ ମହୋଦୟା ସାଧୁ ସନ୍ଥ ସମାଜ, ଆଜିର ଇଏ ଆର୍ଯ୍ୟାବର୍ତ୍ତ ଭାରତ ଭୂଖଣ୍ଡର ମୋର ସମସ୍ତ ମା ଭଉଣୀ, ନିକଟାଗତ ଦୂରାଗତ ଆଗନ୍ତୁକ ମୋର ସୁଧୀ ସୌଜନ୍ୟ ବର୍ଗେ ଏବଂ ଏ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା ଉଦ୍ୟୋକ୍ତା ମହୋଦୟ ମହୋଦୟା, ସବିଶେଷ ଏ ଦେଶର ଭବିଷ୍ୟତ ଆଗନ୍ତୁକ ଅତିଥି ମୋର କୁନାକୁନି ପୁଅ ଝିଅ ସମସ୍ତଙ୍କର ତଥା ବିଶେଷ ଭାବରେ ଇଏ ସଂସ୍କାର ଚ୍ୟାନେଲ ଏ ସମସ୍ତଙ୍କର ସର୍ବାଙ୍ଗୀନ ମଙ୍ଗଳ ବିଧାନ କରିବା ସହିତ ସମସ୍ତଙ୍କର ଉତ୍ତରୋତ୍ତର ଉନ୍ନତି କରନ୍ତୁ, ଚଲାପଥ କୁସୁମିତ କରନ୍ତୁ, ଜୀବନ ଦଶ ଧନ ପରିବର୍ଦ୍ଧିତ କରନ୍ତୁ।
ବାବା।
ବୋଲ ଆନନ୍ଦ ପ୍ରେମାନନ୍ଦ ଏକବାର ସୁଖିନଃ ସର୍ବେ ସନ୍ତୁ ନିରାମୟା, ସର୍ବେ ହି ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେ। ଥାଉ ଦୀନ ଜନ ଶରଣ ରକ୍ଷଣ ମହାବାହୁ, ଦୀନ ଜନ ଶରଣ ରକ୍ଷଣ ମହାବାହୁ। ଆନନ୍ଦ ସାଗରେ ସର୍ବେ ଏକ ସ୍ୱର ହରିବୋଲ ହୁଳ ହୁଳେ କରତାଳି ଦିଅ। ଆନନ୍ଦ ସାଗରେ ସର୍ବେ ଏକ ସ୍ୱରେ ହରିବୋଲ ହୁଳ ହୁଳି କରତାଳି ଦିଅ। ଏ ଭାରତର ତଥା ଏ ବିଶ୍ୱର ଦୁଃଖ ଦୂର।
ହରି ହେ ହରି କରିବେ ଭବୁ ପାରେ ବୋଲ।
ହରେ କରେ। ଅଗଣିତ ସାହିତ୍ୟାନୁରାଗୀ ସୁଧୀବୃନ୍ଦଙ୍କୁ ମୋର ପ୍ରଣାମ। ମୁଁ ଗାୟିକା-ଅମିତ୍ରା ସାମଲ ଆପଣମାନଙ୍କ ନିକଟରେ ବିକ୍ରାନ୍ତ ରାଘବ ସଂସ୍କୃତ ନାଟକଟିକୁ ପରିବେଷଣ କରିଲି। ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କର ଅଭିଷେକର କଥା। ଅଭିଷେକ ପାଇଁ ଛଅଟି ପାହାଚକୁ ଅତିକ୍ରମ କରି ଯିବାକୁ ପଡ଼ିବ। ସେଥିପାଇଁ 6 ଜଣ ମା ରହିଛନ୍ତି ଏବଂ 6 ମାଙ୍କର 6ଟି ପ୍ରଶ୍ନ। ଯେହେତୁ ରାମଚନ୍ଦ୍ର ସମସ୍ତଙ୍କର ମନ ଭିତରେ ଆନନ୍ଦ ଭରି ଦିଅନ୍ତି, ତେଣୁ ଆଜ୍ଞା ଏ 6 ମାଙ୍କର ମନରେ ଆନନ୍ଦ ପୂର୍ଣ୍ଣ କରିଛନ୍ତି, ଆନନ୍ଦ ପ୍ରଦାନ କରିଛନ୍ତି। ସମସ୍ତଙ୍କର ପ୍ରଶ୍ନର ଉତ୍ତର ଦେଇ ସେ ସମସ୍ତଙ୍କୁ ଖୁସି କରିଛନ୍ତି। ସେଇ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ତାଙ୍କର ଅଭିଷେକ ହେଇଛି। ୟା ଭିତରେ ଅନେକ ଶିକ୍ଷା ରହିଛି, ସମାଜର ସଂସ୍କାର ପାଇଁ କେତେ ଗୁଡ଼ିଏ କଥା ମଧ୍ୟ ରହିଛି, ତା ଭିତରେ ବିଭିନ୍ନ ରାମାୟଣର ମନ୍ତବ୍ୟ ମଧ୍ୟ ରହିଛି। ତେଣୁ ଆପଣଙ୍କୁ ଯଦି ଏ ବିଷୟଟି ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଭାବରେ ମନ୍ତବ୍ୟ ଦେବା ପାଇଁ ଆପଣମାନେ କୁଣ୍ଠିତ ହେବେ ନାହିଁ। ଏବଂ ମୋର ନମ୍ବରଟି ହେଉଛି 9439221847। ଇଏ ବିଷୟଟି ଆପଣମାନଙ୍କୁ କିପରି ଲାଗିଲା, ଏଇ ନମ୍ବର ମାଧ୍ୟମରେ ଆପଣ ଜଣାଇବା ପାଇଁ ଅନୁରୋଧ।